କଟକ ଜିଲ୍ଲାର ସ୍ମାର୍ଟ ଭିଲେଜ ବା ଆଦର୍ଶ ଗ୍ରାମ କଲରାବାଙ୍କ, ଯାହା ଆଜି ସାରା ରାଜ୍ୟ ପାଇଁ ଆଦର୍ଶ ପାଲଟିଛି। ତେବେ ଏହି ସ୍ମାର୍ଟ ଭିଲେଜ ପଛରେ ରହିଛି ଏକ କାହାଣୀ। ନିଜ ମା ନୀଳିମା ରାଣୀଙ୍କ ଇଚ୍ଛାକୁ ସମ୍ମାନ ଦେଇ ଜନ୍ମମାଟି ପାଇଁ କିଛି କରିବାକୁ ପଦକ୍ଷେପ ନେଇଥିଲେ କିଟ୍ ଓ କିଡ୍ସ ପ୍ରତିଷ୍ଠାତା ତଥା ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କରି ଉଦ୍ୟମରେ କଲରାବାଙ୍କର କାୟା ବଦଳିଗଲା। ଗ୍ରାମରେ ସମସ୍ତ ଆଧୁନିକ ବ୍ୟବସ୍ଥା ଏହାକୁ ମଡେଲ ଭିଲେଜର ପରିଚୟ ଦେଲା। ଆଉ ଏହାର ବିକାଶ ଓ ପରିଚାଳନା ଦାୟିତ୍ୱ ନେଇଛନ୍ତି କାଦମ୍ବିନୀ ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ଡକ୍ଟର ଇତିରାଣୀ ସାମନ୍ତ। ଆଉ ସେହି ମହିୟସୀ ମହିଳା ନୀଳିମାରାଣୀ ସାମନ୍ତଙ୍କ ପ୍ରତି ସମ୍ମାନ ଦେଇ ଆରମ୍ଭ ହୋଇଥିଲା ନୀଳିମାରାଣୀ ସମାଜସେବା ସମ୍ମାନ। ପ୍ରତିବର୍ଷ କିଛି ନିଆରା ବ୍ୟକ୍ତିତ୍ୱଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଉଛି। ଚଳିତ ବର୍ଷ ଏହି ପୁରସ୍କାର ପାଇଛନ୍ତି ବିଶିଷ୍ଟ ଚିକିତ୍ସକ ସିବିକେ ମହାନ୍ତି ଏବଂ ଜଣେ ସାଧାରଣ ନାରୀରୁ ଆଦର୍ଶ ମହିଳା ଚାଷୀରେ ନିଜକୁ ପରିଣତ କରିଥିବା ରାମବାଇ ଦାସ।
ତାଙ୍କର ଆଶୀର୍ବାଦ ଥିଲା ବୋଲିକରି ଆପଣମାନଙ୍କୁ ଦେଖିପାରିଲି ଆଉ ଜାଣିପାରିଲି ଯେ ଏତେ ସୁନ୍ଦର ଗାଁ, ଏତେ ସୁନ୍ଦର ପରିବେଶ, ଏତେ ଭଲ ଜାଗା, ଯାହାକି ମା ପାଖେ ଯାର କୁଲେ ଜାଗା ନାନ, ତାକର ପାଖେ ସମସ୍ତଙ୍କର କୁଲେ ଜାଗା ଅଛି। ମୁଇଁ ଯେତେବେଲେ କୋଡ଼ି ଧରିକରି କାମ କରେ, ମୋତେ ସମସ୍ତେ ଦେଖିକରି ହସୁଥିଲେ, ଇ କାଣା ଗୋଟେ ଲେଡ଼ିଜ୍ଟେ ହେଇକରି କେନ୍ତା କାମ କରୁଛି, କାଣା କୁଡ଼ି ଜାନବା, କେତେ ଚାଷ କରବା। ଏତେ କହିବାର୍କେ ଚାହୁଁଛି ଯେ ସମସ୍ତେ ତାମାନେ ଆମେ ହିଁ ଆମର ବୋଲି ଇଟା ଭାବବେ, କାହାରିର ସାହାରାରେ ରହିବେ ନାହିଁ। ଏତ୍କି କହି ରଖୁଛେ, ନମସ୍କାର।
ରାମବାଇ ନିଶ୍ଚିନ୍ତ ଭାବରେ ଜଣେ ନିଆରା ବ୍ୟକ୍ତିତ୍ୱ। ତାଙ୍କର ସଂଘର୍ଷ, ତାଙ୍କର ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଗତ ଅଗଷ୍ଟ 21 ତାରିଖ ଦିନ କଲରାବାଙ୍କ ସ୍ମାର୍ଟ ଭିଲେଜଠାରେ ନୀଳିମାରାଣୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ନୀଳିମା ଉତ୍ସବ। ଏଥିରେ ସମ୍ବର୍ଦ୍ଧିତ ହୋଇଥିଲେ ରାମବାଇ। ତାଙ୍କୁ ପୁରସ୍କାର ସ୍ୱରୂପ 50,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା।
ରାମବାଇ ମ୍ୟାଡ଼ାମ, ଆପଣ ନିକଟରେ ନୀଳିମା ରାଣୀ ସମାଜ ସେବା ସମ୍ମାନରେ ସମ୍ବର୍ଦ୍ଧିତ ହୋଇ ଗାଁକୁ ଫେରିଛନ୍ତି, ତ କ'ଣ ଆପଣଙ୍କର ସେ ଅନୁଭୂତିଟା ଟିକେ ଦର୍ଶକଙ୍କୁ ଜଣାଇବେ?
ଗୋଟେ ମା ଯେହେତୁ ନିଜର ପିଲାମାନଙ୍କର, ନିଜର ପରିବାରର ଲାଗି କିଛି ଉନ୍ନତି ନା ଭାବିକରି ନିଜର ଗାଁର ଲାଗି, ନିଜର ସମାଜର ଲାଗି ସବୁବେଲେ ସେ ଚେଷ୍ଟା କରିଛନ୍। ଆଉ ତାକର ଉନ୍ନତି, ତାକର ଭଲର ଲାଗି ସେ ସବୁବେଲେ ଚେଷ୍ଟା କରି ତାହାକୁ ସବୁବେଲେ ଉନ୍ନତି ଚାହିଁଛନ୍। ନିଜର ଗାଁ ମାଟି ସମସ୍ତଙ୍କର ଲାଗି ବହୁତ କିଛି ଭଲ୍ ଚାହିଁଛନ୍। ବେଲେ ସେ ମାଆର ସମ୍ମାନ ଯେହେତୁ ମୋତେ ମିଲିଛେ, ତ ମୋତେ ତ ବହୁତ ମୁଇଁ ଗର୍ବ ଅନୁଭବ କରୁଛେଁ ଆଉ ମୋତେ ବହୁତ ଭଲ ଲାଗୁଛେ। ବହୁତ ଗର୍ବ ଅନୁଭବ କରିକରି ମୁଇଁ ନିଜେ ନିଜକୁ ଧନ୍ୟବାଦ ମନେ କରୁଛେଁ।
ଏବେ ନିଜ ଗାଁ ବରଗଡ଼ ଜିଲ୍ଲା ଜାମୁଣ୍ଡାରେ ଅଛନ୍ତି ରାମବାଇ। କଲରାବାଙ୍କରେ ସମ୍ବର୍ଦ୍ଧନାକୁ କେବେ ବି ଭୁଲି ପାରିବେନି ବୋଲି କହିଛନ୍ତି। ତାଙ୍କୁ ବେଶ୍ ଭାବବିହ୍ୱଳ କରିଥିଲା ଉତ୍ସବର ପରିବେଶ, ଆଉ ବଖାଣିଛନ୍ତି ନିଜର ସମସ୍ତ କଥା ଓ ବ୍ୟଥା।
ପୁରସ୍କାରଟା କିଭଳି ଥିଲା ଆପଣଙ୍କର, କେତେ କ'ଣ ଦେଲେ, କ'ଣ ଆପଣ ଆସିଲା ପରେ ତାହାକୁ ରଖିଛନ୍ତି?
ମୁଇଁ ଯେତେବେଲେ ସେନ୍କେ ଗଲି, ମୋତେ ନୀଳିମା ରାଣୀ ମାଙ୍କର 50,000 ଟଙ୍କାର ପୁରସ୍କୃତ ଦେଲେ ମୋତେ। ସେଟା ଯେତେବେଲେ ମୁଇଁ ପାଇଛେଁ, ମୋର୍ ସାଙ୍ଗେ ସାଙ୍ଗେ ସେ ଟଙ୍କା ପାଇବା ଉତାରୁ ମୁଇଁ ମୋର୍ ନିଜର୍ ଲାଗି କିଛି କରବାର୍ ଲାଗି ମୁଇଁ ଚାଷ କାମରେ କରୁଥିଲି, ମୋର୍ ଦୁର୍ବଳତା ଥିଲା। ବେଲେ ଆସିକରି ମୁଇଁ ସେ ଟଙ୍କା ଖର୍ଚ୍ଚ ନା କରିକରି ମୋର୍ ଚାଷରେ ଲଗାବାର୍ ଲାଗି ମୁଇଁ ନିଜେ ମୁଇଁ ଟିକେ କମଜୋରି ଥିଲି, ବେଲେ ମୁଇଁ ଆଉ ଟିକେ ସ୍ୱାବଲମ୍ବୀ ହେମି ବୋଲି ଯାଇକରି ମୁଇଁ ଗୋଟେ ପାୱାର ୱିଡରଟେ ଘିନି ଆଣିଲି। ଆଜି ଯଦି ଯେତେବେଲେ ମାଆଙ୍କର ପୁରସ୍କାରଟା ମିଳିଲା, ମୁଇଁ ସେ ସ୍ମୃତିକେ କାହିଁ ହଜାମି ବୋଲିକରି ସେ ଚିହ୍ନଟେ ନେଇକରି ଗାଡ଼ି ଘିନି ଆଣିଲି। ଆରୁ ଆଜି ମୁଇଁ ସଫଳତା ଉପରେ ଆହୁରି ଟିକେ ଆଗକେ ବଢ଼ିଯିମି ବୋଲି ସେ ଚାଷ କାର୍ଯ୍ୟରେ ଲଗଉଛେ। ବେଲେ ମୋତେ ଯେହେତୁ ନୀଲିମା ରାଣୀ ମାଆଙ୍କର ପୁରସ୍କାରଟା ଯେନ୍ ଦେଲେ ଆମ ରୀତି ସାମନ୍ତ, ମୋତେ ବହୁତ ଆଗକେ ବଢ଼େଇ ନେଲେ, ମୋତେ ବହୁତ ଗର୍ବ ଲାଗୁଛି।
ସତରେ ଆମ ସମାଜରେ ଏମିତି ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ନିଜ କର୍ମ ଦ୍ୱାରା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଯାଆନ୍ତି, ଆଉ ସେମାନଙ୍କୁ ସମ୍ମାନିତ କରି ଲୋକଙ୍କ ଆଗକୁ ଆଣିବାର କର୍ତ୍ତବ୍ୟ କରୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ଇତି ସାମନ୍ତ ଏବଂ ନୀଳିମାରାଣୀଙ୍କ ଆଦର୍ଶରେ ଗଢ଼ାଯାଇଥିବା ଅନୁଷ୍ଠାନ।
ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ସହ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।